ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପିଆଜ କାଟିଲେ ଆଖିରୁ ଗଡୁଥିଲା ଲୁହ, କିନ୍ତୁ ଏବେ ପିଆଜ ଦେଖିଲା ବେଳକୁ ହିଁ ଲାଗୁଛି କାନ୍ଦ। ପାର୍ଲାମେଣ୍ଟରେ ପିଆଜକୁ ନେଇ ହୋଇଛି ଝଡ଼। ଏହାପରେ ପିଆଜ ମହଜୁଦ ସୀମାରେ ସଂଶୋଧନ ଆଣିଛି କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ। ଏଣିକି ହୋଲସେଲ ବେପାରୀ 25 ଟନ୍ରୁ ଅଧିକ ଏବଂ ଖୁଚୁରା ବେପାରୀ 5 ଟନ୍ରୁ ଅଧିକ ପିଆଜ ରଖିପାରିବେନି। ଏହି ନୂଆ ନିୟମକୁ ତତ୍କ୍ଷଣାତ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ।
ଖାଉଟିଙ୍କୁ କନ୍ଦାଇବାରେ ଲାଗିଛି ପିଆଜ। ଦର କମିବାର ନାଁ ନେଉନି, ବରଂ ବଢ଼ିବାରେ ଲାଗିଛି। କିଲୋ ପିଛା 100ରୁ ଅଧିକ ଟଙ୍କାରେ ପହଞ୍ଚିଛି ପିଆଜ। ଏସିଆର ସବୁଠାରୁ ବଡ଼ ବଜାର ଲାସଲଗାଁରେ ପିଆଜ କିଲୋ ପ୍ରତି 113 ଟଙ୍କାରେ ବିକ୍ରି ହେଉଛି। ଆଗକୁ ପିଆଜ ଦର କିଲୋ ପିଛା 130ରୁ 140 ଟଙ୍କା ହୋଇପାରେ। ବ୍ୟବସାୟୀଙ୍କ ମତରେ ଦେଶବ୍ୟାପୀ ବଜାରରେ ପିଆଜର ଅଭାବ ରହିଛି। ଷ୍ଟକ୍ ଆସିବାରେ ଡେରି ହେବାରୁ ପ୍ରଭାବିତ ହୋଇଛି ଯୋଗାଣ। ଆଉ ଏଥିପାଇଁ ପିଆଜ ଦର ବଢ଼ିବାରେ ଲାଗିଛି। ଗତ କିଛି ସପ୍ତାହରେ ଦେଶର ଅଧିକାଂଶ ବଡ଼ ସହରରେ ପିଆଜର ଦରରେ 40% ବୃଦ୍ଧି ଘଟିଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ତଥ୍ୟ ଅନୁସାରେ ମହାରାଷ୍ଟ୍ରରେ ଖୁଚୁରା ପିଆଜର ଦର ସୋମବାର କିଲୋ ପ୍ରତି 75ରୁ 85 ଟଙ୍କା ଥିବାବେଳେ ମଙ୍ଗଳବାର ଥିଲା 90 ଟଙ୍କା। ବଜାରରେ ପିଆଜର ଅଭାବ ଓ କୃଷକଙ୍କ ପାଖରେ ଷ୍ଟକ୍ କମ୍ ହୋଇଥିବାରୁ ସପ୍ଲାଇ ହ୍ରାସ ପାଇବା ସହ ଦର ବୃଦ୍ଧି ଘଟିଛି। ସାଧାରଣତଃ ଶୀତଦିନେ ନଭେମ୍ବର 10 ସୁଦ୍ଧା ପିଆଜ ବଜାରରେ ପହଞ୍ଚିଯାଏ। କିନ୍ତୁ ଏହି ବର୍ଷ ଅତ୍ୟଧିକ ବର୍ଷା କାରଣରୁ ଦେଶର ଅନେକ ଅଞ୍ଚଳରେ ପିଆଜ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହି ମାସ ଶେଷ ବେଳକୁ ହିଁ ବଜାରରେ ନୂଆ ଫସଲ ଓ ବାହାର ଦେଶରୁ ମଗାଯାଇଥିବା ପିଆଜ ଆସିବା ଆଶା କରାଯାଉଛି। ପିଆଜ ଦର ବୃଦ୍ଧି ନେଇ ରାଜନୀତି ବି ହୋଇଛି ସରଗରମ। କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପିଆଜ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପିଆଜ ଦର ବୃଦ୍ଧି ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ସାଂସଦମାନେ ସଂସଦ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଲୋକସଭାରେ ପିଆଜ ଦର ବୃଦ୍ଧି ନେଇ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପିଏମ୍ ମୋଦିଙ୍କୁ ସମାଲୋଚନା କରିଛନ୍ତି। ପିଆଜ ଦର ବୃଦ୍ଧି ପ୍ରତିବାଦରେ ବିହାରରେ ପୂର୍ବତନ ସାଂସଦ ପପୁ ଯାଦବ ପାଟନାରେ ପିଆଜ ବିକିଛନ୍ତି। ବିଜେପି ଓ ଏଲଜେପି କାର୍ଯ୍ୟାଳୟ ବାହାରେ ପପୁ ଷ୍ଟଲ ଲଗାଇ କିଲୋ ପିଛା 35 ଟଙ୍କାରେ ପିଆଜ ବିକିଛନ୍ତି।
बाजार में आग लग गए सर, सारे हिंदुस्तान में बाजार में आग लग गए, सारे चीजों की दाम बढ़ते जा रहे हैं सर, खासकर प्याज, जो प्याज हिंदुस्तान की सरकार बाहर से आयात करते हैं 27 रुपया पर किलो, वो प्याज 1 किलो बाजार में 130, 140 रुपया बिकता है सर।
ପିଆଜ ଦର ବୃଦ୍ଧିକୁ ଦେଖି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା 11ଟି ପ୍ରମୁଖ ପିଆଜ ଉତ୍ପାଦନକାରୀ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଟ୍ରେଡରଙ୍କ ଉପରେ ଷ୍ଟକ୍ ଲିମିଟ୍ ଧାର୍ଯ୍ୟ ପାଇଁ ପଦକ୍ଷେପ ନେବାକୁ କ୍ୟାବିନେଟ୍ ସଚିବ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.
ହାଇଦ୍ରାବାଦରେ ଅତି ଜଘନ୍ୟ ଭାବେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ପୋଡ଼ି ହତ୍ୟା କରାଯିବା ପରେ ଏବେ ବିହାରରେ ବି ଦେଖିବାକୁ ମିଳିଛି ଏଭଳି ଏକ କାଣ୍ଡ। ବିହାର ବକ୍ସର ଜିଲ୍ଲାର ଇଟାଢିରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯିବା ସହିତ ହତ୍ୟା କରାଯାଇଛି। ଆଉ ହତ୍ୟା କଲା ପରେ ଅପରାଧୀମାନେ ମୃତଦେହକୁ ପୋଡ଼ି ଦେଇଛନ୍ତି। ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ଚିହ୍ନଟ ହୋଇପାରିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଅପରାଧୀମାନେ ଯୁବତୀଙ୍କ ସହ ଦୁଷ୍କର୍ମ କରିବା ପରେ ତାଙ୍କ ମୁଣ୍ଡକୁ ଗୁଳି କରିଥିଲେ, ପରେ ତାଙ୍କୁ ଜାଳି ଦେଇଥିଲେ ଦୁର୍ବୃତ୍ତ।
इसके बाएं साइड की कनपट्टी में एक गोली लगा हुआ है और उस एक कैविटी वो है, एक दाहिने साइड की कनपट्टी में एक गोल कैविटी है। तो इससे स्पष्ट होता है कि गोली जो मारा गया है और गोली जो है बाहर निकल गया है और मौत के बाद इसे जो है जलाया गया है। इसलिए अभी हम इसको इन्वेस्टिगेट कर रहे हैं।
लड़की या जला है, कमर से ऊपर पूरी तरह जला हुआ है और पहचान में कुछ नहीं आ रहा है और नाम पता आसपास में सब पूछा गया, कहीं से कोई सुराग नहीं मिला है।
पुलिस क्या कार्रवाई कर रही है?
पुलिस जो अपना प्रक्रिया है कर रही है।
इटाढ़ी थाना में एक लड़की के साथ दुष्कर्म किया और उसके बाद गोली मार दिया और गोली मारने के बाद उसको जला दिया। ये इतना माने दुख की बात है, इतना माने हम क्या कहें कि इसमें प्रशासन क्या कर रहा है, कुछ समझ में नहीं आ रहा है।
ଉତ୍ତରପ୍ରଦେଶ ଗାଜିଆବାଦର ଇନ୍ଦିରାପୁରମରେ ଘଟିଛି ହୃଦୟ ବିଦାରକ ଘଟଣା। ଏକ ସଙ୍ଗେ ଦୁଇ ଶିଶୁଙ୍କ ସହିତ 5 ଜଣଙ୍କ ମୃତ୍ୟୁ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆର୍ଥିକ ଅନଟନ ଏମାନଙ୍କ ମୃତ୍ୟୁର କାରଣ ବୋଲି କୁହାଯାଉଛି। ତେବେ ମିଳିଥିବା ସୁଇସାଇଡ୍ ନୋଟ୍ରେ ବ୍ୟବସାୟରେ କ୍ଷତି ହୋଇଥିବା ଉଲ୍ଲେଖ ରହିଛି। ଆଉ ଏଥିପାଇଁ ନିଜ ସଢ଼ୁକୁ କରାଯାଇଛି ଦାୟୀ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା।
ବ୍ୟବସାୟରେ କ୍ଷତି, ତାପରେ ଆତ୍ମହତ୍ୟା। ଅଷ୍ଟମ ମହଲାରୁ ଡେଇଁ ଆତ୍ମହତ୍ୟା। ଆତ୍ମହତ୍ୟା ପୂର୍ବରୁ ଦୁଇ ପିଲାଙ୍କୁ ହତ୍ୟା। ଉତ୍ତରପ୍ରଦେଶ ଗାଜିଆବାଦର ଇନ୍ଦିରାପୁରମର କୃଷ୍ଣା ଅପରା ସଫାୟର ସୋସାଇଟି। ସୋମବାର ଯାଏ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ମଙ୍ଗଳବାରର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ତିନି ଜଣ ବ୍ୟକ୍ତି ଆପାର୍ଟମେଣ୍ଟର ଅଷ୍ଟମ ମହଲାରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପୂର୍ବରୁ ଦମ୍ପତି ଓ ସେମାନଙ୍କର ବ୍ୟାବସାୟିକ ସହଯୋଗୀ ଦୁଇ ପିଲାଙ୍କର ବେକ ଚିପି ହତ୍ୟା କରିଥିଲେ।
ये गुलशन नाम के व्यक्ति थे, जिनका पैसा उन्होंने, उनके साढ़ू थे जिनका नाम राकेश वर्मा था, जो अब तक की जांच से संज्ञान में आया है। करीब 1.5-2 करोड़ रुपए का लेन देन था, बिजनेस था और वो पैसा राकेश दे नहीं रहे थे। राकेश ने उनके साथ चीटिंग किया, जो भी किया, और वो पैसा ना देने के कारण वो काफ़ी परेशान से थे। कई बार उन्होंने शायद कहा, जैसा कि उनके जो बार बार चेक मिले हैं, चेक से भी स्पष्ट है, चेक इनकैश नहीं हुए हैं, जो डॉक्यूमेंट्स है उन पर भी उन्होंने उनका नाम लिख रखा है, दीवार पर भी राकेश वर्मा का नाम लिखा हुआ है। 3 टीमें गठित की गई हैं। शीघ्र ही हम लोग राकेश वर्मा की भी गिरफ्तारी करेंगे और जो भी इसके पीछे जिम्मेदार होगा उसको जेल भेजेंगे।
ଘଟଣାସ୍ଥଳରେ ସର୍ବପ୍ରଥମେ ପହଞ୍ଚିଥିବା ଧୀରଜ ନ୍ୟୁଜ୍ 18କୁ କ'ଣ କହିଛନ୍ତି ଶୁଣନ୍ତୁ।
सुबह जब हमें 5:30 बजे खबर मिली कि कुछ लोग कूदे तो हम लोग सब इकट्ठे हुए, तो जाके देखा तो दो लोग वहाँ पर डेड थी, मतलब एक जेंट्स एक लेडीज़ डेड थी, एक लेडी जो थी वो घायल थी। तो उसको हमने एडमिट हुआ, पुलिस को बुलाया, पुलिस को हॉस्पिटल लेके शांति गोपाल। बाद में पता चला कि वहाँ से कोई स्टेटमेंट भी मिला है कि दो बच्चे अंदर हैं। फिर पुलिस वापस आई, गेट तोड़ा गया, तो गेट जब खुला तो उसमें स्मेल सी आ रही थी।
ସୋମବାର ଗୁଲଶନଙ୍କ ପରିବାର କ'ଣ କରିଥିଲେ ସେ ସମ୍ପର୍କରେ ବି କହିଛନ୍ତି ଧୀରଜ।
कल थोड़ा सा इन्होंने जो कुछ जीन्स वीन्स कुछ जैकेट वैकेट बांटी है दिन में गार्डों को और सिक्योरिटी वालों को और हाउस कीपिंग को, तब पता चला कि ये लोग यहाँ रहते हैं।
ଆପାର୍ଟମେଣ୍ଟରୁ ଡେଇଁ ଆତ୍ମହତ୍ୟା କରିଥିବା ଲୋକଙ୍କ ମଧ୍ୟରେ ଅଛନ୍ତି 45 ବର୍ଷୀୟ ଗୁଲଶନ, 40 ବର୍ଷୀୟ ପରବୀନ ଏବଂ 40 ବର୍ଷୀୟ ସହଯୋଗୀ ସଞ୍ଜନା। ଏହା ପୂର୍ବରୁ ଗୁଲଶନ ନିଜର 13 ବର୍ଷୀୟ ପୁଅ ରିତିକ ଏବଂ 16 ବର୍ଷୀୟ ଝିଅ ରିତିକାର ବେକ ଚିପି ହତ୍ୟା କରିଥିଲେ। ଏସବୁ ବାଦ ଆଶ୍ଚର୍ଯ୍ୟର କଥା ଥିଲା, ସେମାନେ ଆତ୍ମହତ୍ୟା କରିବା ଆଗରୁ ନିଜର ପୋଷା ଠେକୁଆକୁ ବି ହତ୍ୟା କରିଥିଲେ। ପ୍ରାଥମିକ ତଦନ୍ତରୁ ପୋଲିସକୁ ଏସବୁ ତଥ୍ୟ ମିଳିଛି। ଏହା ସତ୍ତ୍ୱେ ସୁଇସାଇଡ୍ ନୋଟ୍ରେ ଅଭିଯୁକ୍ତ ଭାବରେ ଦର୍ଶାଯାଇଥିବା ରାକେଶ ଶର୍ମାଙ୍କୁ ଅଟକ ରଖି ପୋଲିସ ଜେରା କରୁଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏମାନଙ୍କର ମୃତ୍ୟୁ ପଛର ରହସ୍ୟ ଉନ୍ମୋଚିତ ହେବ। Bureau report, news 18 Odia.
ଏବେ ଆସନ୍ତୁ ଦେଖିବା ଅନ୍ୟ କିଛି ଖବର। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଖୁଣ୍ଟିରେ ଏକ ନିର୍ବାଚନ ରାଲିରେ କଂଗ୍ରେସ ଓ ଜେଏମ୍ଏମ୍ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କ୍ଷମତା ହାତେଇବା ପାଇଁ ଏହି ଦୁଇ ଦଳ ମିଛର ସାହାରା ନେଉଛନ୍ତି। ଜାମସେଦପୁରରେ ପୁଣି ରଘୁବର ଦାସଙ୍କୁ କ୍ଷମତାସୀନ କରିବାକୁ କହିଛନ୍ତି ମୋଦି।
ଝାଡ଼ଖଣ୍ଡ ବିଧାନସଭାର ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁଣ୍ଟିରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରି କଂଗ୍ରେସ ଓ ଜେଏମ୍ଏମ୍ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଓ ଜେଏମ୍ଏମ୍ କେବଳ ଛଳନା ଓ ସ୍ୱାର୍ଥର ରାଜନୀତି କରୁଛନ୍ତି। ଜେଏମ୍ଏମ୍ ଓ କଂଗ୍ରେସର ପୂର୍ବ ସରକାରଗୁଡ଼ିକ ଆଦିବାସୀଙ୍କ ପାଇଁ କିଛି କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ମୋଦି। ବିଜେପି ସେବା ଭାବର ରାଜନୀତିରେ ବିଶ୍ୱାସ କରେ ବୋଲି ସେ କହିଛନ୍ତି। କଂଗ୍ରେସ ଜେଏମ୍ଏମ୍ କ୍ଷମତା ହାତେଇବା ପାଇଁ କେବଳ ମିଛର ସାହାରା ନେଉଛନ୍ତି।
कांग्रेस और जेएमएम के राज में यहां से सिर्फ और सिर्फ भ्रष्टाचार की खबरें आती थी, लूट की खबरें आती थी। इन दलों के अनेक शीर्ष नेताओं पर आज भी भ्रष्टाचार के केस अदालतों में चल रहे हैं।
ପରେ ପ୍ରଧାନମନ୍ତ୍ରୀ ଜମଶେଦପୁରରେ ମଧ୍ୟ ଏକ ଜନସଭାକୁ ସମ୍ବୋଧନ କରି ରଘୁବର ଦାସଙ୍କୁ ପୁଣି କ୍ଷମତାସୀନ କରିବା ପାଇଁ ଅପିଲ କରିଛନ୍ତି।
भाजपा ने अस्थिरता के इस दौर पर रोक भी लगाई और पहली बार 5 वर्ष तक एक ही मुख्यमंत्री झारखंड को दिया। इसी स्थिरता का परिणाम है कि नक्सलवाद पर प्रभावी कार्रवाई हो पा रही है, बिजनेस के लिए अनुकूल माहौल बन पाया है। इस स्थिरता को बनाए रखने के लिए, इस माहौल को बनाए रखने के लिए झारखंड पुकार रहा है, भाजपा सरकार दोबारा।
ଏଥର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ 5ଟି ରାଜ୍ୟରେ ମତଦାନ ହେଉଛି। ଗତ ମାସ 30 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା। 81 ଆସନ ବିଶିଷ୍ଟ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟରେ 13ଟି ଆସନରେ ମତଦାନ ହୋଇଥିଲା। ଏଥର ବିଜେପି ନେତୃତ୍ୱାଧୀନ ଏନ୍ଡିଏ କ୍ଷମତା ବଜାୟ ରଖିବାକୁ ଆଶା ରଖିଥିବା ବେଳେ କଂଗ୍ରେସ, ଆରଜେଡି ଓ ଜେଏମ୍ଏମ୍ ମହାମେଣ୍ଟ କ୍ଷମତା ହାତେଇବା ଲକ୍ଷ୍ୟରେ ରହିଛି। Bureau report, news 18 Odia.
Break ପରେ ସ୍ୱାଗତ। ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ବିକ୍ରମର ଭଗ୍ନାବଶେଷର ଫଟୋ ଜାରି କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଅବତରଣ କରିବା ସମୟରେ ଏହା କ୍ରାସ୍ ହେଉଥିଲା। ତେବେ ବିକ୍ରମକୁ ଠାବ କରିବା ସଫଳତା ପଛରେ ରହିଛି ଜଣେ ଭାରତୀୟଙ୍କ ଅବଦାନ। ସେ ହେଉଛନ୍ତି ଚେନ୍ନାଇର ମେକାନିକାଲ ଇଞ୍ଜିନିୟର ସନ୍ମୁଖ ସୁବ୍ରମଣ୍ୟମ। ନାସାର ଫଟୋକୁ ତୁଳନାତ୍ମକ ଅଧ୍ୟୟନ ପରେ ବିକ୍ରମର ଭଗ୍ନାବଶେଷ ଠାବ କରିବାରେ ସଫଳ ହୋଇଛନ୍ତି ସନ୍ମୁଖ। ଆଉ ଏଥିପାଇଁ ସନ୍ମୁଖକୁ ସାବାସୀ ଜଣାଇଛି ନାସା।
ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ବିକ୍ରମର ଭଗ୍ନାବଶେଷର ଫଟୋ ଜାରି କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଥିବା ଅଞ୍ଚଳର ଫଟୋ ଜାରି କରିଛି ନାସା। ସବୁଠାରୁ ବଡ଼ କଥା ହେଉଛି, ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିବାର ସଫଳତା ପଛରେ ରହିଛି ଜଣେ ଭାରତୀୟଙ୍କ ଅବଦାନ। ସେ ହେଉଛନ୍ତି ଚେନ୍ନାଇର ସନ୍ମୁଖ ସୁବ୍ରମଣ୍ୟମ। ଗତ ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର ଥିଲା ବିକ୍ରମ। ମାତ୍ର ଚନ୍ଦ୍ରପୃଷ୍ଠର କିଛି କିଲୋମିଟର ଦୂରରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହେଲା। ପରେ ବିକ୍ରମ କ୍ରାସ୍ ହେବା ନେଇ ସେପ୍ଟେମ୍ବର 26ରେ ନାସା ପକ୍ଷରୁ ଅସ୍ପଷ୍ଟ ଚିତ୍ର ଜାରି କରାଯାଇଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଥିବା ଜଣାପଡ଼ିଥିଲା। ନାସା ପକ୍ଷରୁ ଏହି ଫଟୋ ଜାରି କରାଯାଇଥିଲା। ଚେନ୍ନାଇର ଏକ ମେକାନିକାଲ ଇଞ୍ଜିନିୟର ଜଣକ ଏହି ଫଟୋ ଉପରେ ତୁଳନାତ୍ମକ ଅଧ୍ୟୟନ କରିବା ପରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜାଣିବାକୁ ପାଇଥିଲେ। ବେଶ୍ କିଛି ସମୟ ଏଥିରେ ସମୟ ବିତାଇବା ପରେ ଏଥିରୁ ମିଳୁଥିବା କିଛି ତଥ୍ୟକୁ ନେଇ ସେ ନାସା ସହ ଯୋଗାଯୋଗ କରିଥିଲେ। ତାପରେ ମିଳିଥିଲା ଏହି ସଫଳତା। ସନ୍ମୁଖଙ୍କ ସଫଳତା ପାଇଁ ନାସା ପକ୍ଷରୁ ତାଙ୍କୁ ପ୍ରଶଂସା କରାଯାଇଛି। ସନ୍ମୁଖ କହିଛନ୍ତି, ମୁଁ ଜାଣିଥିଲି ଚନ୍ଦ୍ରଯାନ 2 ଅଭିଯାନ ବେଶ୍ ସଫଳ ଥିଲା, କିନ୍ତୁ ବିକ୍ରମର କ୍ରାସ୍ ଲ୍ୟାଣ୍ଡିଂ ଏକ ଦୁଃଖଦାୟକ ଖବର ଥିଲା। ତେବେ ନାସାର ଇମେଜ ଆଧାରରେ ମୁଁ ଏହାକୁ ଠାବ କରିଥିଲି। ମୁଁ ଜାଣିଥିଲି ଚନ୍ଦ୍ରପୃଷ୍ଠରେ ଅବଶେଷାଂଶ ଠାବ କରିବା କଷ୍ଟକର, କିନ୍ତୁ ମୁଁ ଏଥିରେ କିଛି ମାତ୍ରାରେ ସଫଳ ହେଇଛି।
Really difficult for anyone to find anything on moon surface, that is even South Pole, because there is less illumination on moon South Pole and we won't get a lot of light also. Even if we, let us say, take images month after month, there will be always some dark spots where we won't be able to find any of those lander itself, any of those debris itself. What I found was just a one piece of debris. Crash landing of Vikram is sad, but what it has got is that is it has made an impact that people of India are talking more about Vikram lander now. So it is continuing to make a positive impact even after it has crash landed.
Mechanical engineer ତଥା କମ୍ପ୍ୟୁଟର ପ୍ରୋଗ୍ରାମର ସନ୍ମୁଖ ଚେନ୍ନାଇର ଲେନାକ୍ସ ଇଣ୍ଡିଆ ଟେକ୍ନୋଲୋଜି ସେଣ୍ଟରରେ ଟେକ୍ନିକାଲ ଆର୍କିଟେକ୍ଟ ଭାବେ କାମ କରୁଛନ୍ତି। ଏହି ସଫଳତା ପାଇଁ ନାସା ତାଙ୍କୁ ଜଣାଇଛି କୃତଜ୍ଞତା।
ଜଣେ ଭାରତୀୟ ଯାହାର ନାମ ଏସ୍ ସୁବ୍ରମଣ୍ୟମ, ସେ ପ୍ରଥମେ କହିଥିଲେ ଯେ ହୁଏତ ସେଇଠି ପଡ଼ିଛି ଆମର ବିକ୍ରମ ଲ୍ୟାଣ୍ଡରଟି। ତାକୁ ତାପରେ ନାସା କନଫର୍ମ କରିଛି ଆଜି ଏବଂ ସେମାନେ ଯେଉଁ ଚିତ୍ରଟି ଦେଇଛନ୍ତି ସେଥିରେ ଜଣାପଡ଼ୁଛି ଯେ ଗୋଟେ କ୍ରାସ୍ ଲ୍ୟାଣ୍ଡିଂ ହେଇଛି ଏବଂ ଖଣ୍ଡ ଖଣ୍ଡ ହୋଇ ଚାରିଆଡ଼େ ବିକ୍ରମଟି ଖେଳେଇ ପଡ଼ିଛି ଏବଂ ତାହା ନିର୍ଦ୍ଧାରିତ ଓହ୍ଲାଇବା ସ୍ଥାନଠାରୁ ପ୍ରାୟ 750 ମିଟର ଦୂରରେ ପଡ଼ିଛି। ତେଣୁ ଯେହେତୁ ଜାଗାଟି ଯେଉଁଠି ମିଳିଗଲା, କେଉଁଠି ପଡ଼ିଛି ଏବଂ କିଭଳି ଭାବରେ ପଡ଼ିଛି ଏବଂ କ'ଣ ଡିରେକ୍ସନ୍ ରହିଛି, ତ ତାକୁ ବର୍ତ୍ତମାନ ଆମର ଇସ୍ରୋର ବୈଜ୍ଞାନିକ, ଏପରିକି ଅନ୍ୟ ଦେଶର ବୈଜ୍ଞାନିକମାନେ ମଧ୍ୟ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ଆନାଲିସିସ୍ କରିବେ ଯେ କାହିଁକି ପ୍ରକୃତରେ ତା ନିର୍ଦ୍ଧାରିତ ସ୍ଥାନରେ ନ ପଡ଼ିକିରି ଯାଇକରି ସେ ଏତେ ଦୂରରେ ପଡ଼ିଛି।
ଗତ ସେପ୍ଟେମ୍ବର 7ରେ ଲ୍ୟାଣ୍ଡର ଓ ବିକ୍ରମର ସମ୍ପର୍କ ଛିନ୍ନ ହେବା ପରେ ଏହାର ପତା ଲଗାଇବା ପାଇଁ ନାସା ଏବଂ ଇସ୍ରୋ ପକ୍ଷରୁ ଉଦ୍ୟମ ଜାରି ରହିଥିଲା। ଲ୍ୟାଣ୍ଡର ବିକ୍ରମ ନିକଟକୁ ମେସେଜ ପଠାଇବା ପାଇଁ ନାସା ପକ୍ଷରୁ କାଲିଫର୍ଣ୍ଣିଆ, କାନବେରା, ମାଦ୍ରିଦରେ ଥିବା ନିଜର ଡିପ୍ ସ୍ପେସ୍ ନେଟୱାର୍କ ଆଣ୍ଟିନାର ଉପଯୋଗ କରିଥିଲା। ହେଲେ ଏଥିରୁ କୌଣସି ଫାଇଦା ମିଳିନଥିଲା। Bureau report, news 18 Odia.
ଆସନ୍ତାକାଲି ପାଳିତ ହେବ ନୌସେନା ଦିବସ।
ବିଶାଖାପାଟଣାରେ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସମୁଦ୍ର ମଝିରେ ଭାରତୀୟ ନୌସେନାର ବୀର ଯବାନ ନିଜ ରଣକୌଶଳ ଜରିଆରେ ଲୋକଙ୍କ ହୃଦୟ ଜିତି ପାରିଛନ୍ତି।
ସମୁଦ୍ର ମଝିରେ ରଣକୌଶଳ ଦେଖାଉଛନ୍ତି ଭାରତୀୟ ନୌସେନାର ଯବାନମାନେ। ଯବାନଙ୍କ ଏପରି କାରନାମା ଦେଖି ଯେ କେହି ବି କହିବ ବାବା। ପାଣି ମଝିରେ ନିଆଁ ଲାଗିଥାଉ କିମ୍ବା ଶତ୍ରୁକୁ କେମିତି ଜବାବ ଦିଆଯିବ, ସେ ସବୁକୁ କଡ଼ା ଜବାବ ପ୍ରସ୍ତୁତ ରହିଛି ନେଭିର ଏ ଯବାନମାନଙ୍କ ପାଖରେ। ଦେଶର ସୁରକ୍ଷାରେ ସବୁବେଳେ ସଜାଗ ଥିବା ଯବାନଙ୍କ ଏହି ବୀରତ୍ୱକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ବିଶାଖାପାଟଣାରେ ଚାଲିଛି ନୌସେନା ଦିବସ ଲାଗି ପ୍ରସ୍ତୁତି। ନୌସେନାର ହେଲିକପ୍ଟର, ଜାହାଜ, ଯୁଦ୍ଧ ବୋଟ୍ ଜରିଆରେ ପ୍ରଦର୍ଶନ କରୁଛନ୍ତି ଯବାନ। ପାଣି ଭିତରେ ଲୁଚି ରହିଥିବା ଶତ୍ରୁର କିପରି ମୁକାବିଲା କରାଯିବ ଏବଂ ଯୁଦ୍ଧ କେମିତି ଲଢ଼ାଯିବ, ଏହାର ଉଦାହରଣ ପ୍ରସ୍ତୁତ କରିଛନ୍ତି ବୀର ଯବାନମାନେ। ନୌସେନା ଦିବସ ପ୍ରତିବର୍ଷ ଡିସେମ୍ବର 4ରେ ପାଳନ ହୋଇଥାଏ। ଏହା ପଛରେ ଯବାନଙ୍କ ବୀରତ୍ୱ ଓ ବଳିଦାନର ଇତିହାସ ରହିଛି। ବାସ୍ତବରେ ନୌସେନା ଦିବସ ଭାରତ ପାକିସ୍ତାନ ଯୁଦ୍ଧର ସ୍ମୃତିରେ ପାଳନ ହୁଏ। ଅପରେସନ ଟ୍ରାଇଡେଣ୍ଟ ଅନୁସାରେ ଡିସେମ୍ବର 4, 1971ରେ କରାଚିର ନୌସେନା ବନ୍ଦର ଉପରେ ହୋଇଥିଲା ଆକ୍ରମଣ, ଯେଉଁଥିରେ ପାକିସ୍ତାନର ଅନେକ ଜାହାଜ ଓ ଅଏଲ୍ ଟ୍ୟାଙ୍କର ଧ୍ୱଂସ ପାଇଥିଲା। ନୌସେନା ଭାରତୀୟ ସେନାର ସାମୁଦ୍ରିକ ଅଙ୍ଗ। ଏହାର ପ୍ରତିଷ୍ଠା 1612ରେ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜ ଜାହାଜର ସୁରକ୍ଷା ଲାଗି ଏହାର ଗଠନ କରିଥିଲା। ଭାରତକୁ ସ୍ୱାଧୀନତା ମିଳିବା ପରେ 1950ରେ ନୌସେନାର ଗଠନ ହୋଇଥିଲା ଏବଂ ଏହାକୁ ଭାରତୀୟ ନୌସେନାର ନାଁ ଦିଆଯାଇଥିଲା। Bureau report, News 18 Odia.
ଭାରତୀୟ ଜଳସୀମାରେ ବିନା ଅନୁମତିରେ ପ୍ରବେଶ କରିଥିବା ଚୀନର ଏକ ଜାହାଜକୁ ଘଉଡ଼ାଇବାରେ ସକ୍ଷମ ହୋଇଛି ନୌସେନା। ଚୀନର ଏକ ଜଳ ଜାହାଜ ସି ୟାନ୍ 1 ଗତ ସେପ୍ଟେମ୍ବର ମାସରେ ସମସ୍ତ ଆନ୍ତର୍ଜାତିକ ନୀତି ନିୟମକୁ ଉଲ୍ଲଂଘନ କରି ବିନା ଅନୁମତିରେ ଭାରତୀୟ ଜଳସୀମା ଭିତରକୁ ପଶି ଆସିଥିଲା। ଏନେଇ ଆଜି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ସୂଚନା ଦେଇଛନ୍ତି। ଭାରତୀୟ ଜଳସୀମାର ଆଣ୍ଡାମାନ ନିକୋବର ନିକଟବର୍ତ୍ତୀ ପୋର୍ଟ ବ୍ଲେୟାର ନିକଟରେ ଚୀନର ଏହି ଜଳ ଜାହାଜ ଭାରତୀୟ ନୌସେନାକୁ ଠାବ କରିବା ପରେ ଏହାକୁ ଭାରତୀୟ ଜଳସୀମା ମଧ୍ୟରୁ ଘଉଡ଼ାଇ ଦିଆଯାଇଥିଲା। ଲୋକସଭା ପରେ ରାଜ୍ୟସଭାରେ ଗୃହୀତ ହୋଇଛି ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ସଂଶୋଧନ ବିଲ୍ 2019। ଆଜି ଏହାକୁ ନେଇ ରାଜ୍ୟସଭାରେ ଜୋରଦାର ବିତର୍କ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଏସ୍ପିଜି କାହାର ଷ୍ଟାଟସ୍ ସିମ୍ବଲ ନୁହେଁ। ଗୋଟିଏ ପରିବାରକୁ ଦୃଷ୍ଟିରେ ରଖି ଆଇନରେ ସଂଶୋଧନ କରାଯାଏ ନାହିଁ।
Protection Group Amendment Bill 2019 as passed by Lok Sabha be taken into consideration.
Lok Sabha ପରେ ରାଜ୍ୟସଭାରେ ଗୃହୀତ ହୋଇଛି ଏସ୍ପିଜି ବା ବିଶେଷ ସୁରକ୍ଷା ଗୋଷ୍ଠୀ ସଂଶୋଧନ ବିଲ୍ 2019। ଗୃହରେ ବିଲ୍ ନେଇ ହୋଇଥିଲା ଜୋରଦାର ବିତର୍କ। କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ବିତର୍କରେ ଭାଗ ନେଇ ନିଜ ନିଜର ମତ ରଖିଥିଲେ। ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ ବିତର୍କରେ ଭାଗ ନେଇ କହିଥିଲେ ଯେ କାହାର ସୁରକ୍ଷା ହ୍ରାସ ହେବ କି ନାହିଁ, ତାହା ସମୀକ୍ଷା କରି ସରକାର ନିଷ୍ପତ୍ତି ନେଇପାରିବେ।
If the government thinks that the danger that was prevailing upon the Gandhi family has reduced, because the LTT problem is no more there, other problems are no more there. So I think the government is very much, very competent to decide how much security to be provided to which individual or which leader.
ବିଲ୍କୁ ଜୋରଦାର ବିରୋଧ କରିଥିଲା କଂଗ୍ରେସ। ସରକାର ଗାନ୍ଧୀ ପରିବାରକୁ ଦୃଷ୍ଟିରେ ରଖି ବିଲ୍ ଆଣିଛନ୍ତି ବୋଲି ଅଭିଯୋଗ କରିଥିଲା କଂଗ୍ରେସ। କଂଗ୍ରେସ ସଦସ୍ୟ ବିକେ ହରିପ୍ରସାଦ ବିତର୍କରେ ଭାଗ ନେଇ ବିଲ୍ର ବିରୋଧ କରିଥିଲେ।
By clause consideration of
We have seen lynching in this country. There is no protection for them. When a common man doesn't get the protection, the leaders of the political party has to get the protection. It is not that threat perception we are bothered.
I think the ayes have it.
ବିତର୍କ ପରେ ଗୃହରେ ଉତ୍ତର ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏସ୍ପିଜି ସଂଶୋଧନ ବିଲ୍ ସହ ଗାନ୍ଧୀ ପରିବାରର ସୁରକ୍ଷାର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ।
ये बिल आने से पहले ही जो पुराना कानून था, उस कानून के हिसाब से गांधी परिवार की थ्रेट असेसमेंट का रिव्यू कर कर उनकी एसपीजी सुरक्षा हटा ली गई है। इसलिए इस बिल और गांधी परिवार की एसपीजी सुरक्षा के बीच में स्नान सूतक का कोई संबंध नहीं है।
ଗଣତନ୍ତ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହିଥିଲେ ଅମିତ ଶାହ। ସୁରକ୍ଷା କାହା ପାଇଁ ଷ୍ଟାଟସ୍ ସିମ୍ବଲ ହୋଇପାରିବ ନାହିଁ ବୋଲି କହିଥିଲେ ଶାହ।
अगर डेमोक्रेसी के लिए जी रहे, डेमोक्रेसी के शासन में जी रहे, लोकतांत्रिक व्यवस्था में जी रहे हैं, तो कानून सबके लिए बरोबर होता है मान्यवर, एक परिवार के लिए विशेष नहीं होता।
ଶାହା ସୂଚନା ଦେଇଥିଲେ ଯେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବାସଭବନରେ ସୁରକ୍ଷା ତ୍ରୁଟି ଘଟଣାରେ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସ ଓ ଡିଏମ୍କେ ସଦସ୍ୟଙ୍କ କକ୍ଷତ୍ୟାଗ ମଧ୍ୟରେ ରାଜ୍ୟସଭାରେ ଗୃହୀତ ହୋଇଥିଲା ଏସ୍ପିଜି ସଂଶୋଧନ ବିଲ୍। ଗତ ମାସ 27 ତାରିଖରେ ଲୋକସଭାରେ ଗୃହୀତ ହୋଇଥିଲା ଏସ୍ପିଜି ସଂଶୋଧନ ବିଲ୍। ବିଲ୍ ଅନୁସାରେ ସରକାରୀ ବାସଭବନରେ ରହୁଥିବା ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାରର ସଦସ୍ୟମାନଙ୍କୁ ହିଁ ଏସ୍ପିଜି ସୁରକ୍ଷା ପ୍ରଦାନ କରାଯିବ। Bureau report, news 18 Odia.
एक परिवार के लिए विशेष नहीं हो।
ଆସାମର ମଣିଷ ହାତୀ ମଧ୍ୟରେ ଲଢ଼େଇ କିଛି ନୂଆ କଥା ନୁହେଁ। ଅନେକ ସମୟରେ ଖାଦ୍ୟ ସନ୍ଧାନରେ ଗାଁକୁ ପଶି ଆସିଥିବା ହାତୀପଲର ମଣିଷ ସହ ସାମ୍ନାସାମ୍ନି ହୋଇଛି। ଏହି ଲଢ଼େଇରେ କେତେବେଳେ ହାତୀ ମରିଛି ତ ଆଉ କେତେବେଳେ ମଣିଷ। ଆଜି ଆମେ ଦେଖାଇବୁ ଆସାମର ଗୋଲାଘାଟ ଜିଲ୍ଲାରେ ଗାଁକୁ ପଶି ଆସିଥିବା ଏକ ହାତୀପଲି ସହ ମଣିଷର ସାମ୍ନାସାମ୍ନିର ଦୃଶ୍ୟ। ହାତୀପଲ ଘଉଡ଼ାଇବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି ଗାଁ ଲୋକେ, କିନ୍ତୁ ହାତୀ ଗାଁ ଛାଡ଼ିବା ବଦଳରେ ଗାଁ ଲୋକଙ୍କୁ ପାଲଟା ଗୋଡ଼ାଉଛନ୍ତି। ହାତୀଙ୍କ ଗର୍ଜନରେ ଖଣ୍ଡମଣ୍ଡଳ କମ୍ପି ଉଠୁଛି। ଚା ବଗିଚା ଭିତରେ ପଶିଥିବା ହାତୀପଲକୁ ଶେଷରେ ଘଉଡ଼ାଇବାରେ ଗାଁ ଲୋକେ ସଫଳ ହୋଇଛନ୍ତି। ଚୋର ଆଗେ ଆଗେ ଆଉ ପୋଲିସ ପଛେ ପଛେ, ଏଭଳି ଦୃଶ୍ୟ ସାଧାରଣତଃ ଫିଲ୍ମରେ ବାରମ୍ବାର ଦେଖିବାକୁ ମିଳିଥାଏ। ବାସ୍ତବରେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଗୁଜୁରାଟର ଭଲସାଡ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ରାତି 2ଟାରେ ଚୋରି କରିବାକୁ ଆସିଥିବା 5 ଜଣ ପୋଲିସ ହାବୁଡ଼ରେ ପଡ଼ିଯାଆନ୍ତି। ପାଟ୍ରୋଲିଂ କରୁଥିବା ପୋଲିସ ସେମାନଙ୍କ ପିଛା କରେ। ଆରମ୍ଭ ହୁଏ ଚୋର ପୋଲିସ ଖେଳ। ଚୋର ଆଗେ ଆଗେ ତ ପୋଲିସ ପଛେ ପଛେ। ପୋଲିସ କିଛି ବାଟ ଦୌଡ଼ି ଦୌଡ଼ି ନିରାଶ ହୁଏ। ଚୋରଙ୍କ ଉପରକୁ ପଥର ଫୋପାଡ଼େ। ଚୋରମାନେ ଦୌଡ଼ି ଦୌଡ଼ି ଖସି ପଳାଇବାରେ ସକ୍ଷମ ହୁଅନ୍ତି। ଏସବୁ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ।